ଟିଟିଲାଗଡ଼ ବିଜେଡି ତରଫରୁ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳିତ। ବିଜୁ ଜନତା ଦଳ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ନଗର ସଭାପତି ଶ୍ରୀ ରଞ୍ଜିତ ପୃଷ୍ଟିଙ୍କ ସଭାପତିତ୍ୱରେ 29ତମ ବିଜୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଥାନା ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିଜେଡି ନେତା ସ୍ୱର୍ଗତ ଅଭିମନ୍ୟୁ ସାହୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଟିଟିଲାଗଡ଼ ବିଜୁ ଜନତା ପାର୍ଟି କାର୍ଯ୍ୟାଳୟରେ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ତୁଷୁରା ଏନ୍ଏସି ଚେୟାରମ୍ୟାନ୍ ଅଜୟ ଜୟସ୍ୱାଲ, ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି, ଟିଟିଲାଗଡ଼ ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀମତୀ ପୁଷ୍ପା ମଞ୍ଜରୀ ଜାଲ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଜଗତରାମ ରଣା, ବିଜେଡି ନେତା ପ୍ରେମ ଜୈନ, ଭରତ ତାଣ୍ଡି, ଅରୁଣ ମିଶ୍ର, ଯୁବନେତା ଜ୍ଞାନରଞ୍ଜନ ସରାଫ, ସଇଁତଲା ବ୍ଲକ ଉପାଧ୍ୟକ୍ଷ ଗୁଣନିଧି ବାବୁ ଓ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଆସିଥିବା କର୍ମୀମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ।
ତା ଅଛନ୍, ବେଶୀ କିଛି ନାଇଁ କହେ, ଯାହା କହେମି କମ କହେମି, କିଛି ଭୁଲ ହେଲେ କ୍ଷମା କରିବେ। ମତେ ମନେ ହଉଛେ ଯେହେତୁ 24 ବର୍ଷ ଆମେ ସରକାରରେ ଥିଲା, ଆମେ ଏବେ ବି ଭାବୁଛା ସରକାରୀ ଦଲରେ ଅଛା। ଯେତେ ଦିନ ତକ ଆମେ ନାଇଁ ଭାବମା ଆମେ ବିରୋଧୀ ଦଲକେ ଆସିଲାନ, ସେତେ ଦିନ ତକ ଆମେ ଆଗକେ ନାଇଁ ବଢିପାରୁ। ଆମର ମନ ଭିତରେ ଆମର ହ୍ୟାଙ୍ଗଓଭର ନେଇ ଯିବାର ତାଲି ସମ୍ବଲପୁରୀ ଭାଷାରେ କି ଆମେ ସରକାରୀ ଦଲରେ ଅଛୁ ବୋଲି ସମସ୍ତ କର୍ମୀ ଆଉ ନେତାମାନେ ଭାବୁଛେ। ଯେବେ ପ୍ରତିଜ୍ଞା ନେମା କି ଆମେ ଆକ୍ଚୁଆଲରେ ବିରୋଧୀ ଦଲରେ ଅଛୁ, ବିରୋଧୀ ଦଲର ଭୂମିକା ନିଭାମା, ସେତେବେଳେ ଇମାନେ ଟିଟିଲାଗଡ଼ କାଣା ସବୁ ନେତାଙ୍କର ପାର୍ଟି ପତାକା ସବୁ ଛାଡ଼ି କରି ପଲେଇଯିବେ। ଇମାନେ ଆସିଛନ୍, ଇମାନେ ହେଉଛନ୍ ବନ୍ୟା ବାତ୍ୟା ନେଖେନ୍, ଜୋର ସେ ଆସନ୍, ଘିଡ଼ି ଘିଡ଼ି କରି ପଲେଇ ଯାସନ୍। ଇମାନେ ହେଉଛନ୍ ଇ ସରକାର। ଆପଣ ମାନେ ଜାନିଛନ୍, ଲୋକ ବି ଜାନିଛନ୍, ଲୋକ ବି ଏବେ ପସ୍ତେଇ ହଉଛନ୍, ଆମେ ବି ପସ୍ତେଇ ହଉଛନ୍। ଇ ପସ୍ତେଇ ହେବାଟା ଇଲେକ୍ସନ ବେଲେ ଯଦି ମନ ଧ୍ୟାନ ଦେଇକରି ଲଢିଥିତା, ମ୍ୟାଡମଙ୍କର ହାତ ମୁଠାକେ ଟାଣ କରିଥିତା ବୋଲେ ଆଜି ବିରୋଧୀ ଦଳରେ ଆମେ ନାଇଁ ବସିଥା। ଆର୍ ମ୍ୟାଡମ ଫୋନ କଲେ, ମ୍ୟାଡମ ମିଟିଂ କଲେ ଖାଲି ଆଏମା ସେନେ ବସିକରି ଚା ଦୁକାନେ ବସିଥିମା ଆଉ ତାଙ୍କର ସାଙ୍ଗେ ହିଁ ଚର୍ଚ୍ଚା କରୁଥିମା, ସେ 10% ଖାଉଛେ, ସେ 15% ଖାଉଛେ, ଆର୍ ଆମର ଠିକାଦାର ହେଇଯାଇକରି ସେନୁ 15% ଦେଇକରି କାମ ଆଣୁଛେ ବୋଲିକରି କେବେ ଆମେ ଜାଗା ପରିବର୍ତ୍ତନ ନାଇଁ କରିପାରୁ। ବିରୋଧୀ ଦଳରେ ରହିମା, ବିରୋଧୀ ଦଳର ଭୂମିକା ନିଭାମା। ଦେଖିଲା ବେଲେ ଇଆଡ଼େ ଆସୁଥିମା, ମ୍ୟାଡମଙ୍କର ସାଙ୍ଗେ କଥା ହଉଥିମା, ସିଆଡ଼େ ଯାଉଥିମା, ଠିକା ମାଗୁଥିମା। ଏଇ ଜିନିଷ ଯଦି ମନ ଭିତରେ ରହିବା କେବେ ବି ପରିବର୍ତ୍ତନ ନାଇଁ ହୁଏ।
ଗୋଟେ କଥାଟେ କହମି ଯେ କିଛି ଲୋକ କହେସନ୍ ମ୍ୟୁନିସିପାଲିଟି କୌଣସି କାଉନସିଲର ନେଇନ, କୌଣସି କର୍ମୀ ନେଇନ। ମୁଇଁ କହିମି ସେଟା ମିଛ। ଯେତେ ଦିନ ତକ ଟୁକୁନି ସାହୁ ଅଛନ୍, ଟୁକୁନି ସାହୁ ସାଙ୍ଗେ ଭାଇସ୍ ଚେୟାରମ୍ୟାନ ସେ ଗଠନ କରିଥିଲେ, ଆଉ ମୁଇଁ ପୁଷ୍ପା ମଞ୍ଜରୀ ଜାଲ ଭାଇସ୍ ଚେୟାରମ୍ୟାନ, ମୁଇଁ ତାଙ୍କର ସାଙ୍ଗେ ସବୁବେଲେ ଚାଲମି, ସବୁବେଲେ ଅଛେ। ତେଣୁକରି ମ୍ୟୁନିସିପାଲିଟି ସଂଗଠନକେ ବଢ଼ାବାର ଦାୟିତ୍ୱ ହଉଛେ ଆମେ ସବୁ କର୍ମୀ ମାନଙ୍କର। ଆମେ ସବୁ କର୍ମୀ ଏକ ହେମା, ଏକଜୁଟ ହେମା, ସଂଗଠନକେ ବଢ଼ାମା। ବର୍ତ୍ତମାନ ରାଜନୀତିକେ ଯଦି ଦେଖମା ଯେ ଆଗେ କାଲେ ଆମେ ଶୁଣୁଥିଲୁ ଯେ କଂଗ୍ରେସ ଦଳ, ଭାରତୀୟ ଜନତା ପାର୍ଟି କିମ୍ବା ଆହୁରି ବିଜୁ ଜନତା ଦଳ, ଯେକୌଣସି ଦଳର ନେତା ନେତ୍ରୀ ହେଲେ ବି ଆମେ ୱାର୍ଡରେ କାମ କରୁଥିଲୁ। କିନ୍ତୁ ବର୍ତ୍ତମାନର ସରକାର ତାଙ୍କର ମନେ କାଣା ଅଛି କିଏ ଜାଣି, ଟିଟିଲାଗଡ଼ର 15ଟା ୱାର୍ଡରେ ସବୁ ୱାର୍ଡରେ କାମ ହଉଛି। ମୋର ଭାଇମାନେ, ଏଥିର୍ ଲାଗି ମୁଇଁ କହୁଛେ, ମୁଇଁ 1 ନମ୍ବରର ୱାର୍ଡର କାଉନସିଲର, ଭାଇସ୍ ଚେୟାରମ୍ୟାନ ନମ୍ବର ୱାର୍ଡରେ ଗୋଟେ ଟଙ୍କାର କାମ ନେଇ ହେବାର ତାଲି। ଏଥିର୍ ଲାଗି ନେଇ ହେବାର, ମୁଇଁ ବିଜେପି ଜଏନ୍ ନେଇ କରବାର ବୋଲି କରି। ତ ଆମେ ଆଗେ କାଲେ ଜାଣୁଥିଲୁ ଯେ ଯେନ୍ ସରକାର ଥିଲେ ବି, ଯେନ୍ ଦଳ ଥିଲେ ବି ସବୁ ଜନପ୍ରତିନିଧି ମାନଙ୍କର ସମସ୍ୟାକେ ଶୁଣୁଥିଲେ ଆର୍ କାମ ହେଉଥିଲା। କିନ୍ତୁ ଆଜିକାଲି ଏ ସବୁ ନେଇନ। ତ ଏଇଟା କାଇଁ ସରକାର, ଏଇଟା କାଇଁ ସରକାର କେ ଆମେ ଭୋଟ ଦଉଛୁ? ଆଉ ଦ୍ୱିତୀୟ କଥା କହିମି ଯେ ଅଫିସକେ ଯଦି ମୁଇଁ ଯିମି, ମୋର ଭାଇ ବହେନ ମାନେ ମତେ ଅଫିସରୁ କେନ୍ତା କରି ଭାଗମି ସେଥିର ବ୍ୟବସ୍ଥା ହେସି। ଏଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେ ଯେ ଆଜି ବିଜେଡିର ଗୋଟିଏ ଭାଇସ୍ ଚେୟାରମ୍ୟାନ ଅଛେ ବୋଲିକରି ଡେଲି ମତେ ସଫରର ହେବାକେ ପଡୁଛି, ଡେଲି ମତେ ଟର୍ଚର ହେବାକେ ପଡୁଛି। ଆପଣମାନେ ଜାଣୁନ୍ ଯେ ପୂର୍ବତନ ସରକାର ଶୃଙ୍ଖଳିତ ସରକାର, ପୂର୍ବତନ ସରକାର ସମସ୍ତଙ୍କ ଲାଗି ସମାନ ଥିଲେ, ସମାନ ଥିଲା, କିନ୍ତୁ ଆଜି ସେ ସବୁ ନେଇନ। ଆଜି ଏଇ ଅସମାନତାକେ ଆମେ ଆଗକେ ବଢ଼ାମା କି ଆମେ ସମସ୍ତେ ଶାନ୍ତି, ମୈତ୍ରୀ, ଭାଇଚାରାର ସହିତ ରହେମା, ଏଇଟା ଆପଣମାନଙ୍କର, ମୋର, ଆମର ସମସ୍ତଙ୍କର ଚିନ୍ତାଧାରା ହେବା କଥା। ଆମେ
ଏହି ଅବସରରେ ବିଜୁ ଜନତା ଦଳ ଶାସନ ଗାଦିରେ ବସିଥିବା ବେଳେ ଜନ୍ମରୁ ମୃତ୍ୟୁ ଯାଏଁ ସମସ୍ତ ଯୋଜନା ପ୍ରଣୟନ କରିଥିବା ବେଳେ ଆଜି ଏହି 2 ବର୍ଷିଆ double engine double fail BJP ସରକାର ସମ୍ପୂର୍ଣ୍ଣ ଫେଲ୍ ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଟୁକୁନି ସାହୁ ନିଜର ସଂଘର୍ଷର ଅନୁଭୂତି କହିବା ସହ ଆପଣମାନଙ୍କ ସହଯୋଗରେ ଜଣେ ଗୃହିଣୀରୁ ବିଧାୟିକା ସଦାସର୍ବଦା ସାହାଯ୍ୟର ହାତ ବଢ଼ାଇବାରେ କେବେ ପଛଘୁଞ୍ଚା ଦେବେ ନାହିଁ ବୋଲି ନିଜର ମତ ପ୍ରକାଶ କରିଥିଲେ। ଏହି ପ୍ରତିଷ୍ଠା ଦିବସ ପାଳନ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅରୁଣ ମିଶ୍ର, ଖୋଲାନ ସରପଞ୍ଚ ନରେଶ ଅଗ୍ରୱାଲ, ଅରୁଣ ବାଗ, ଜଗଦୀଶ ମହାଲିଙ୍ଗ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମାକାନ୍ତି ପୁଟେଲ ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଗୋବର୍ଦ୍ଧନ ନାଗ।
ପ୍ରଥମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ମୁଁ ଟିଟିଲାଗଡ଼ର ସମସ୍ତ ଗୁରୁଜନ, ମା ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ତା ସହ ଯେନେ ଶହ ଶହ ବିଜୁ ଜନତା ଦଳର କର୍ମୀ ଭାଇମାନେ ମୋର ସାଙ୍ଗେ ସବୁବେଳେ ସୁଖରେ ଦୁଃଖରେ ଠିଆ ହୋଇ ଟିଟିଲାଗଡ଼ ବିକାଶ ଲାଗି ସହଯୋଗ କରି ଆସିଛନ୍, ସମସ୍ତଙ୍କର ସେହି ସାହସ ଆଉ ସହଯୋଗ ପାଇଁ ତାଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଇବି। କାହିଁକିନା ସେମାନଙ୍କ ସହଯୋଗ ଲାଗି ଆମେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ କାମ ହାତକୁ ନେଇ କାମ କରିପାରିଥିଲୁ। ଆର ଶ୍ରେୟ ନିଶ୍ଚିତ ଭାବରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯିବ, ଯାହାଙ୍କୁ ବିକାଶ ପୁରୁଷ କୁହାଯାଏ। ଆଜି ତାଙ୍କର ପ୍ରତ୍ୟେକ କାମକୁ ଲୋକ ମନେ ପକାଉଛନ୍, ତାଙ୍କର ପ୍ରତ୍ୟେକ ଡେଭଲପମେଣ୍ଟ କାମରେ ଲୋକଙ୍କ ତାଙ୍କ ଛାପ ଦେଖୁଛନ୍। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଶ୍ରେୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବରେ ଯିବ। ଆମେ ଆଜି ଦିନରେ ଶପଥ କରୁଛୁ ଯେ ପୁଣି ଥରେ ନବୀନ ବାବୁଙ୍କୁ କ୍ଷମତା କେଉଁଭଳି ଭାବରେ ହାତକୁ ଆସିବ, କେଉଁଭଳି ଭାବରେ ସରକାର ପୁଣି ହାତକୁ ଆସିବ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ରହିବ। ଏ ଟିଟିଲାଗଡ଼କୁ କେଉଁଭଳି ଭାବରେ ଦୁର୍ନୀତି ମୁକ୍ତ କରି ଆମେ ଆଗକେ ବଢ଼େଇ ପାରିବୁ, ଯେଉଁଭଳି ଭାବରେ ପ୍ରଶାସନକୁ ହାତରେ ରଖି ବିଧାୟକ ଲୋକମାନଙ୍କ ପ୍ରତି ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍, ତାକୁ କେନ୍ତା କିନା ଆମେ ଦୂର କରିପାରିବୁ, ଆଜିର ଦିନରେ ଆମେ ଶପଥ ନେଇଛୁ।
ଆଉ ଗୋଟେ ଆପଣମାନେ
ଆପଣ ଜାଣିଥିବେ, ଡବଲ ଫୁଲରେ ଭୋଟ ଦିଅ କହିଲେ ଡବଲ ଫୁଲ, ଡବଲ ବିକାଶ କରିବୁ, ଡବଲ ଇଞ୍ଜିନରେ ବିକାଶ କରିବୁ। ଆଜି କଟନୀ ଛଟନୀ କରିକିନା ଯେଉଁଭଳି ଭାବରେ ଲୋକଙ୍କୁ ହଇରାଣ କରୁଛନ୍ତି, ମିଲରମାନଙ୍କୁ ହାତରେ ରଖିଲେ, ଆଉ ଯେଉଁଭଳି ଭାବରେ ଲୋକମାନଙ୍କର କଟନୀ ଛଟନୀ କରିକିନା ତାଙ୍କୁ ହଇରାଣ କରୁଛନ୍ତି, ଆଉ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ସାର ସମୟରେ ତ ଆପଣ ଦେଖିଥିବେ, ଧାଡ଼ି ଧାଡ଼ି ଲୋକ ତାଙ୍କର ଆଇ କାର୍ଡ଼କୁ ଥୋଇକିନା ମଧ୍ୟ ସାର ଟିକେ ପାଉନଥିଲେ। ସାର ଦେଲେ ତ ଧାନ ହେବ, ଧାନ ଅମଳ ହେଲେ ତ ସେମାନେ ବୋନସ୍ ପଇସା ପାଇବେ। ତେଣୁ ମୂଳୁ ମାରିଲେ ଗଲା ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଦେଲେ ମୂଳରୁ ମାରି ଚାଷୀମାନଙ୍କୁ। ଏସ୍ଏଚ୍ଜି ମାନଙ୍କୁ ମଧ୍ୟ ସେଇଭଳି ଭାବରେ ଏସ୍ଏଚ୍ଜି ମାଆମାନଙ୍କର ବିକାଶକୁ ରୋକିଲେ। ତେଣୁ ସେମାନେ ଯେଉଁଭଳି ଭାବରେ ଲୋକଙ୍କୁ ହଇରାଣ କରୁଛନ୍ତି, ଚାଷୀ ହୁଅନ୍ତୁ, ମହିଳା ହୁଅନ୍ତୁ, ଯେଉଁଭଳି ଭାବରେ ମହିଳା ଅତ୍ୟାଚାର ପଡ଼ୁଛି, ପ୍ରତ୍ୟେକ ଦିନ 15ଟା ଗଣଦୁଷ୍କର୍ମ ହେଉଛି। ମାଆମାନଙ୍କର ଆଜି ସ୍ୱାଧୀନତା ନାହିଁ, ବାହାରକୁ ଯିବାକୁ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ପୋଲିସ କି ହାତରେ ହାତ ବାରିଶ କରୁଛନ୍ତି। ତେଣୁ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରି ରଖିଛନ୍ତି। ଇଏ କେତେ ଦିନ ଲୋକମାନଙ୍କୁ ହଇରାଣ କରିବେ? ବ୍ରିଟିଶ ଶାସନରେ ମଧ୍ୟ ଏଭଳି ଅତ୍ୟାଚାର ହେଉନଥିଲା, ଆଜି ବିଜେପି ସରକାରରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି। ତେଣୁ ଏ ଅତ୍ୟାଚାରକୁ କେଉଁଭଳି ଭାବରେ ଆମେ ରୋକିପାରିବୁ, ଆଜି ଦିନରେ ବିଜୁବାବୁଙ୍କ ପାଖରେ ପୁଷ୍ପମାଲ୍ୟ କରି ଶପଥ ନେଇଛୁ। ଆଗାମୀ ଦିନରେ ଟିଟିଲାଗଡ଼ରେ ସୁଶାସନ ଆଣିବା ଲାଗି ଚେଷ୍ଟା କରିବୁ।
ମ୍ୟାଡ଼ାମ, ଡିଏଭି କଲେଜରେ ହଷ୍ଟେଲ ନାହିଁ ବୋଲି କହିଲେ ଯେଉଁ
ନବୀନ ଜେନ କେତେ ପାଠ ପଢ଼ିଛି ଯେ କଥା କହିବେ? ନବୀନ ଜେନ ତ 6 କି 7 କ୍ଲାସ୍ ପାଠ ପଢ଼ିକି ମିଛ କଥା କହିକି ମେଟ୍ରିକ୍ ପାସ୍ କରିଛି କହିଲେ, ତାଙ୍କର ବାହାର କରନ୍ତୁ ସାର୍ଟିଫିକେଟ୍। ତେଣୁ ସେ ବିଧାୟକ ଗୋଟେ ଯଦି ଆସେମ୍ବଲିକି ଯାଉଛନ୍ତି, 5 କ୍ଲାସ୍ ପଢ଼ିଥିଲେ ବି ଲୋକ ଆହୁରି ଭଲ କଥା କହିପାରିବେ। ଆମର ଦୁଃଖର କଥା, ଆମେ ଏଭଳି ବିଧାୟକ ଆମ ଅଞ୍ଚଳ ଲୋକ ବାଛିଲେ, ଯିଏକି ତିନି ତିନିଟା ହଷ୍ଟେଲ ଅଛି, କଲେଜର ଉନ୍ନତି ହେଇଛି, ଟିଟିଲାଗଡ଼ର ବିକାଶ ହେଇଛି, ତାଙ୍କ ଆଖିକି ଦିଶୁନି। ଅଥଚ ସିଏ ଯାଇକି ହଷ୍ଟେଲ ପାଖରେ ଯାଇ ବାଉଣ୍ଡ୍ରି ୱାଲ୍ ମାଗିବେ, ସାଇକେଲ ଷ୍ଟାଣ୍ଡ ମାଗିବେ। ଆଉ ତାର ଉତ୍ତର ବିଧାୟକଙ୍କୁ ଆପଣମାନେ ପଚାରନ୍ତୁ, ସେ କ'ଣ ମାଗୁଛନ୍ତି, କାମ କେନ୍ଟା ବାକି ଅଛି ଯେ ସେ ଟିଟିଲାଗଡ଼ର ବିକାଶ ଲାଗି କହୁଛନ୍ତି। ଗୋଟେ କାମ କରିକି ଦେଖାନ୍ତୁ, ଆମେ ତ ସ୍ୱାଗତ କରିବୁ, ଯାଉ ଧନ୍ୟବାଦ ଦେବୁ ଯେ ସେ ବିଧାୟକ ହେଇଛନ୍ତି।
ବିଧାୟକ ହେଲା ପରେ ଗୋଟେ ବିଧି ବିଧାନ ବିଷୟରେ ବୁଝିକି କାମ କରିବା କଥା, ନିୟମ କାନୁନ ଜାଣିବା କଥା। ତେଣୁ ଯଦି ଗୋଟେ ବିଧାୟକ ତାର ଉତ୍ତରଦାୟୀ ନୁହଁ, ତେଣୁ ଲୋକ ଭାବିବେ ହଁ 5 ବର୍ଷ ପାଇଁ ଥରେ ହେଇଯାଇଛି ବିଧାୟକ, ଆଗକୁ ହେବ କି ନ ହେବ ଲୋକ ସେଇଟା ଚିନ୍ତା କରିବେ।
ବିଧାନ
ଜାଗାରେ ମିଛ କଥା କହିଲେ ବି ତାଙ୍କ ରେକର୍ଡ଼ ଥିବ, ରେକର୍ଡ଼ ନିଶ୍ଚିତ ଭାବରେ ବାହାର କରିବା କଥା। ରେକର୍ଡ଼ ବାହାର କରନ୍ତୁ। ସେ ମିଛ ତଥ୍ୟ ଯେ ଦେଇଛନ୍ତି, ପ୍ରିନ୍ସିପାଲ ବି ତ ସେଇଟା କହିଲେ। ଆପଣ ତ ଡିଏଭି କଲେଜ ପ୍ରିନ୍ସିପାଲର ବାଇଟ୍ ବି ଆଣିଛନ୍ତି। ମିଛ ତଥ୍ୟ ଦେଇଥିବା ବିଧାୟକକୁ ଏକଥା ତାଙ୍କର ଗୃହର ବାଚସ୍ପତି ତାକୁ ନିଶ୍ଚିତ ଭାବରେ ନିର୍ଦ୍ଧାରଣ କରିବା କଥା। ବିଧାନସଭାରେ ମିଛ କଥା ବି ରେକର୍ଡ଼ ହେଇଥିବ ଯଦି, ବାଚସ୍ପତି ତାକୁ ଲୋକଲୋଚନକୁ ଆଣିକି ବିଧାୟକକୁ ମଧ୍ୟ ସସ୍ପେଣ୍ଡ କରିବା କଥା।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।